ରାସନ ଏବଂ ଅନ୍ତର୍ଦୟ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ସରକାର ଚାଉଳ, ଗହମ ସହିତ ଚିନି ଏବଂ ଲୁଣ ଯୋଗାଇ ଦେବେ। ଏହି ଯୋଜନାକୁ ଅନୁମୋଦନ ଦେବା ପାଇଁ ଆସନ୍ତା କ୍ୟାବିନେଟ୍ ବୈଠକରେ ଦାବି ରଖାଯିବ। ମଙ୍ଗଳବାର ଖାଦ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା କରିବା ବେଳେ ଅଧିକାରୀମାନଙ୍କୁ ଏହି ଯୋଜନାର ଏକ ନୋଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାସନ ଡିଲର ଏବଂ ଗ୍ରାହକମାନେ ବହୁ ସମୟରେ ବାୟୋମେଟ୍ରିକ୍ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବ୍ରାଣ୍ଡେଡ୍ ଲ୍ୟାପଟପ୍ ଏବଂ ଇ-ପୋସ୍ ମେସିନ୍ ମଧ୍ୟ ସ୍ଥାପନ କରିବାକୁ ଖାଦ୍ୟମନ୍ତ୍ରୀ କହିଛନ୍ତି। ରାସନ ଡିଲରଙ୍କ ଡିଭିଡେଣ୍ଡ ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଶ୍ଚିନ୍ତତା ଦେଇଛନ୍ତି। ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ଏନ୍ଏଫ୍ଏସ୍ଏ ଅଧୀନରେ ଦିଆଯାଇଥିବା ରାସନର ଲାଭ କେନ୍ଦ୍ର ସରକାରଙ୍କ ସ୍ତରରୁ ମୁକ୍ତ ହୋଇଛି। ଏହା ପୂର୍ବରୁ ରାଜ୍ୟ ସରକାର ନିଜ ସ୍ତରରୁ ପାଣ୍ଠି ଛାଡ଼ିଥିଲେ। ବର୍ତ୍ତମାନ ଏହି ସୁବିଧାକୁ ଶୀଘ୍ର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ରରୁ ବଜେଟ୍ ଆସିବା ମାତ୍ରେ ଡିଲରଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଏଥିପାଇଁ ଖାଦ୍ୟ ବିଭାଗ ଏହି ଯୋଜନାରେ ସବସିଡି ସୂତ୍ର ପ୍ରସ୍ତୁତ କରିଛି। ଯୋଜନା ଅନୁସାରେ ଚିନି ଏବଂ ଲୁଣ ଅଧା ଦାମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ଏହି ସୁବିଧା କେବଳ ଉତ୍ତରାଖଣ୍ଡ ସରକାର ତାଙ୍କ ରାଜ୍ୟରେ ଯୋଗାଇ ଦେବେ। ସେଠାକାର ଅନ୍ତର୍ଦୟ ଏବଂ ରାସନ କାର୍ଡ ସହିତ ଜଡ଼ିତ 13,75,000 ପରିବାରକୁ 50% ସବସିଡି ସହିତ 1 କିଲୋଗ୍ରାମ ଲୁଣ ଏବଂ 2 କିଲୋଗ୍ରାମ ଚିନି ଦିଆଯିବ। ଏହା କହିଛନ୍ତି ଉତ୍ତରାଖଣ୍ଡ ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ। Bureau report, Mobile News 24/7।